ଜାଣିଛନ୍ତି କି କେଉଁ ପ୍ରାଣୀ ଜିଭରେ ଶୁଣେ, କିଏ ପାଟି ବାଟେ ସନ୍ତାନ ପ୍ରସବ କରେ, କିଏ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିକୁ ଦେଖିପାରେ? ଉତ୍ତର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଜୀବଜଗତର ପ୍ରତ୍ୟେକ ପ୍ରାଣୀଙ୍କ ଠାରୁ ଆମକୁ ଅନେକ କଥା ଶିଖିବାକୁ ମିଳେ। ବେଳେବେଳେ କୌଣସି ଜୀବକୁ ଆମେ ସବୁବେଳେ ଆଖି ଆଗରେ ଦେଖୁଥିଲେ ସୁଦ୍ଧା ତାଙ୍କ ବିଷୟରେ କିଛି କଥା ଜାଣିନଥାଉ। ବୈଜ୍ଞାନିକମାନେ ଏଭଳି ସାଧାରଣ ଜୀବଙ୍କୁ ନେଇ ଅନେକ ଗବେଷଣା ମଧ୍ୟ କରିଥାନ୍ତି। ଗବେଷଣାରୁ ଏହି ପ୍ରାଣୀମାନଙ୍କ ବିଷୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସେ। ସାଧାରଣତଃ ସାଧାରଣ ଜ୍ଞାନ ଭାବେ ଏସବୁ ତଥ୍ୟକୁ ନିଆଯାଏ, ଯାହାକି ଅନେକ ସମୟରେ ବଡ଼ ବଡ଼ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଚରାଯାଏ। ଏକ ସରକାରୀ ସାକ୍ଷାତକାରରେ ଠିକ୍ ଏଭଳି ଏକ ଅଜବ ପ୍ରଶ୍ନ ପଚରାଯାଇଥିଲା। ଆପଣଙ୍କ ମଧ୍ୟରୁ ଅନେକ ଲୋକ ବୋଧେ ଏହାର ଉତ୍ତର ଜାଣିନଥିବେ। ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ପାଟି ବାଟେ ପ୍ରସବ କରିଥାଏ? ଆପଣ ଯଦି ଏହାର ଉତ୍ତର ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଏହାର ଉତ୍ତର ତ କହିବୁ, କିନ୍ତୁ ତା ପୂର୍ବରୁ ଆହୁରି କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ନିକଟରେ ପ୍ରକାଶ କରିବୁ। ଦୁନିଆରେ ପ୍ରତ୍ୟେକ ପ୍ରାଣୀଙ୍କର ସ୍ୱତନ୍ତ୍ର ଗୁଣ ରହିଛି। କିଛି ଜୀବ ପିଲା ଜନ୍ମ କରିଥାନ୍ତି ତ ଆଉ କିଛି ଜୀବନ ଅଣ୍ଡା ଦେଇଥାନ୍ତି ଏବଂ ସେହି ଅଣ୍ଡାରୁ ଛୁଆ ନିର୍ଗତ ହୁଏ। ସେଭଳି ପ୍ରତ୍ୟେକ ଜୀବ କାନରେ ଶୁଣିଥାନ୍ତି, କିନ୍ତୁ ଏମିତି ଏକ ଜୀବ ଅଛି ଯିଏ କାନ ବଦଳରେ ତାର ଜିଭରେ ଶୁଣିଥାଏ। ସେହି ଜୀବଟି ହେଉଛି ସାପ। ସାପର କାନ ନଥାଏ, ତେଣୁ ସେ ଜିଭରେ ଭୂମିରେ ହେଉଥିବା ଶବ୍ଦକୁ ଅନୁଭବ କରିଥାଏ। ସେହିଭଳି ବାଦୁଡ଼ିମାନେ ଆଖି ବନ୍ଦ କରି ଅନ୍ଧାରରେ ମଧ୍ୟ ପରିବେଶକୁ ଅନୁଭବ କରିପାରନ୍ତି। ସେହିଭଳି ଗବେଷଣାରୁ ଜଣାପଡ଼ିଥିଲା କି ମହୁମାଛି ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିକୁ ଦେଖିପାରେ। ବର୍ତ୍ତମାନ ଏହି ତାଲିକାରେ ଆହୁରି କିଛି ପ୍ରାଣୀ ଯୋଡ଼ି ହୋଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୁକୁର, ବିଲେଇ, ମୂଷା ଏବଂ ବାଦୁଡ଼ି ମଧ୍ୟ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମିକୁ ଦେଖିପାରନ୍ତି। ସେହିଭଳି ଆମ ଚାରିପାଖରେ ସବୁବେଳେ ନଜର ଆସୁଥିବା ଏକ ପ୍ରାଣୀ ପାଟି ବାଟେ ପିଲା ଜନ୍ମ ଦେଇଥାଏ। ଏହି ଜୀବ ବର୍ଷାଦିନେ ବହୁତ ଶବ୍ଦ କରିଥାନ୍ତି। ଏବେ ହୁଏତ ଆପଣ ଅନୁମାନ ଲଗାଇ ସାରିବେଣି କି କିଏ ସେହି ଜୀବ। ତେବେ ପାଟି ବାଟେ ପ୍ରସବ କରୁଥିବା ଜୀବଟି ହେଉଛି ବେଙ୍ଗ। ବେଙ୍ଗ ତା ପାଟିରେ ଅଣ୍ଡା ବାହାର କରିଥାଏ ଏବଂ ଏହାକୁ ପାଣି ଉପରେ ଛାଡ଼ି ଦେଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।